ଜୋରଧରିଲା ରାଉରକେଲାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି। ଜୋରଧରିଲା ଓକିଲ ସଂଘ ଆନ୍ଦୋଳନ। ରାଉରକେଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ତଥା ଜିଲ୍ଲାର ମାନ୍ୟତା ଦାବି କରି ଓକିଲ ସଂଘ ଆନ୍ଦୋଳନ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ୩୧ ତାରିଖ ଯାଏ କୋର୍ଟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଛଡ଼ା ସବୁ କାମ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏହି ମାସର ଅନ୍ତିମ ୩ ଦିନ ସହରରେ ଥିବା କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ କାର‌୍ୟ୍ୟାଳୟ ଓକିଲମାନେ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଉରକେଲା ଓକିଲ ସଂଘର ସଭାପତି ସତ୍ୟଶର୍ମା କହିଥିଲେ କି ଏହି ଦାବିକୁ ନେଇ ଆନ୍ଦୋଳନ ଆରମ୍ଭ କରାଯାଇଛି। ସରକାର ଏହି ଦାବି ଉପରେ ଶୀଘ୍ର ବିଚାର ନ କରିଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।